So everyone, welcome back to Rich and Vlog. ତ ବହୁତ ଇଣ୍ଟରେଷ୍ଟିଂ କଥା, ଥମ୍ବନେଲ୍ ଦେଖି ତ ତୁମେମାନେ ବୁଝି ଯାଇଥିବ କି ମୁଁ ଆଜି କେଉଁଠିକି ଯାଉଛି। ପ୍ରକୃତ ସେଇଠି ଯିବାର ମୋର କିଛି ପ୍ଲାନ୍ ନଥିଲା, ମୁଁ ସେ ଭିତରେ ଜାଣି ହିଁ ନଥିଲି। ଆଉ ପୂର୍ବ ଦିନ ଗୋଟେ ଜାଗାରେ ବସିଥିଲୁ ଆମେ ପାର୍କରେ, ତ ସେମାନଙ୍କ ଭିତରେ ଡିସ୍କସନ୍ ଚାଲିଥିଲା କି ସେମାନେ ସବୁ ହକୀ ଦେଖିବା ପାଇଁ ଯିବେ। ମୋତେ ବି ପଚାରିଲେ, ମୁଁ କିନ୍ତୁ ମନା କରିଦେଇଥିଲି, ନାଇଁ ମୋତେ ଯିବାର ନାହିଁ, ଠିକ୍ ଅଛି ମୁଁ ଯିବିନି। ତ କିନ୍ତୁ ସେମାନଙ୍କ କ'ଣ ହେଲା କଥା, ତ ଏବେ କିଛିଟା ପିଲା ଯାଉଛନ୍ତି, କିଛିଟା ପିଲା ଯାଉନାହାନ୍ତି। ତ ସେଥିଯୋଗୁଁ ଅସିତ ଭାଇ ଆସିକି ଘର ତଳେ ଛିଡ଼ା ହେଇଯାଇଛନ୍ତି। ଅସିତକୁ ସୁନୀଲ ଭାଇ ଆସିକି ଘର ତଳେ ଛିଡ଼ା ହେଇ ପଡ଼ିଲେଣି। ମୁଁ ଖାଇ ବସିଥିଲି, ଜଲ୍ଦି କଲ୍ କରି ଡାକିଲେ କି ମୁଁ ତ ଘର ତଳେ ଅଛି, ଜଲ୍ଦି ରେଡ଼ି ହେଇକି ଆସେ, ଗୋଟେ ଆଡ଼େ ଯିବା। ମୁଁ କହିଲି କୁଆଡ଼େ ଯିବା? ନା ଦେଖିବା ପାଇଁ ଯିବା ହକୀ। ତ ମୁଁ ହାଲକା ରେଡ଼ି ହେଇଗଲି, ଫାଷ୍ଟ ଚାଲ ଯିବା, ତାପରେ ଦେଖିବା। କାରଣ ମୋର ବି ପ୍ଲାନ୍ ନଥିଲା କି କୁଆଡ଼େ କ'ଣ ଯିବା ପାଇଁ। ମୁଁ ସେଇ ଯୋଗୁଁ ଫାଷ୍ଟ ଫାଷ୍ଟ ମନା କରିଦେଲି, ଲେଟ୍ ହେବଣି। ମୋଷ୍ଟଲି କଲ୍ କରୁଛନ୍ତି, 5-10 ମିନିଟ୍ ହେଇଗଲାଣି ସେ ଛିଡ଼ା ହେଇକି, ଆଉ ପୁଣି ଅଧଘଣ୍ଟା ହେଇଗଲାଣି ଖେଳ ଷ୍ଟାର୍ଟ ହେଇକି, ଆମେ ଏତେ ଲେଟ୍ରେ ଯାଉଛୁ। ତାହେଲେ ଫାଷ୍ଟ ଯିବା, ତାପରେ ଦେଖିବା। ଓକେ।
ଗାଡ଼ି ଫାଟିଲେ ତୋର ମୋର କଥାବାର୍ତ୍ତା, ସୁନୀଲ ପ୍ରଧାନ।
କଥା ହେଇଯିବା, କ'ଣ ଅଛି, ଆମ ରୁମ୍ ତ ଅଛି, କଥା ହେଇଯିବା।
ଫାଟିଲେ ଅଧା ପଇସା ଦେବୁ, ତାପରେ ତୋର ମୋର। ପୋଲିସ ଲାଗେ ଠିଆ ହେଇଛି, ଧରିଦବ ଫୋନ୍ ଧରିକି। ଦେଖ ଦେଖ ଦେଖ, ପୋଲିସ ଚାଲ, ଆଗରେ ପାର୍କିଂ ଅଛି, ଚାଲ। କାହ୍ନା ଏଇଠି କିନ୍ତୁ ଆଗକୁ ଯାଇକି ଡାହାଣକୁ ଗଲେ କାହ୍ନା। ଆରେ ଅଛି ଆଗରେ ପାର୍କିଂ ନାହିଁ, ପାର୍କିଂ ଆଗରେ ଆଗରେ।
ପାର୍କିଂ ପାଇଁ ଆମେ ଜାଗା ପାଉନୁ। କେତେ ଆସିକି 8 ନମ୍ବର ଗେଟ୍ ପଟେ ବୁଲି ସାରିଲୁଣି, କିନ୍ତୁ ପାର୍କିଂ ପାଇଁ ଜାଗା ପାଉନୁ।
ବୁଝିଲି, ମୁଁ କିନ୍ତୁ ସର୍ଟକଟ୍ ତମକୁ ଦେଖିଲି।
ତ ବହୁତ ଜାଗା ଆମେ ବୁଲି ସାରିଲା ପରେ କେଉଁ ନମ୍ବର ଗେଟ୍ ପାଖରେ ଅଟକି? 8 ନମ୍ବର ଗେଟ୍।
ଓହୋ।
ତ ହକୀ ଚାଲିଛି ଗୋଟେ ଅଲଗା ଗେଟ୍ ନମ୍ବର ପାଖରେ, କିନ୍ତୁ ଆମେ ଏତେ ବୁଲିଲୁ ବାହାରେ ବାହାରେ, ହେଲେ ବି ଜାଣିପାରୁନୁ ଯେ ଷ୍ଟାଡ଼ିୟମ୍ ଭିତରେ ହିଁ ପାର୍କିଂ ପାଇଁ ସବୁ ମାନେ ସେଫ୍ଟି କରାହେଇଛି। ତ ଲାଷ୍ଟକୁ ପଚାରିକି ଆମେ ଆସିଲୁ ପାର୍କିଂ ଭିତରେ କଲୁ। ଆଉ ଗୋଟେ କଥା, ଆଜିର ବ୍ଲଗ୍ଟି ବହୁତ ଥର ହେବାକୁ ଯାଉଛି ପୁରା। ଆମେ ଷ୍ଟାଡ଼ିୟମ୍ ଆସିଛୁ ହକୀ ଦେଖିବା ପାଇଁ, କିନ୍ତୁ ଆମ ସାଙ୍ଗରେ ଗୋଟେ ଭାଇ ଆସିଛନ୍ତି, ସାହିଲ ଭାଇ। ସିଏ ତାଙ୍କ ଜର୍ସି ଦେଖ, ତାଙ୍କ ଜର୍ସି ହେଉଛି ରୋହିତ। ଇଏ ଇଣ୍ଡିଆ ସାଙ୍ଗେ ହିଁ ଆଜି ଅଛି ବୋଧେ, ବଟ୍ ତାଙ୍କର କ୍ରିକେଟ୍ ଦେଖିବା ପାଇଁ ଆଇଛନ୍ତି। ଆଉ ତ ଚାଲ ଦେଖିବା ଷ୍ଟାର୍ଟ। ବହୁତ ସମୟ ହେଇଗଲାଣି, ଅଧଘଣ୍ଟା କିମ୍ବା 45 ମିନିଟ୍ ହେଇଯିବଣି, ଆରମ୍ଭ ହେଇଗଲାଣି। ଆମେ ବହୁତ ଲେଟ୍ ଆସୁ। ମୁଁ ତ ଆସିବାର କିଛି ପ୍ରୋଗ୍ରାମ୍ ନଥିଲା, ମାନେ ଘରେ ଖାଉଥିଲେ, ମାନେ ଡାକିଲାକୁ ଆସିଛି। ତ ଚାଲ ଭିତରକୁ ଯିବା, ତାପରେ ଦେଖିବା। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଆମର ଯେଉଁଟା ଇଣ୍ଡିଆ ଆଉ କାହାର ଥିଲା ମ୍ୟାଚ୍?
ସ୍ପେନ୍।
ଜର୍ମାନୀ। ଜର୍ମାନୀକୁ ଇଣ୍ଡିଆ ଥିଲା, ସେଇଟା ପାଇଁ ଟିକେଟ୍ କଟା ହେଇଥିଲା ଅନଲାଇନ୍ରେ ଫ୍ରି। ସେଇ ମ୍ୟାଚ୍ କିନ୍ତୁ ସରିଗଲା, ଆମେ ଆଉ ଗୋଟେ ମ୍ୟାଚ୍ ଦେଖିବା ପାଇଁ ହେଇଛୁ ବିନା ଟିକେଟ୍ରେ, ସେଇ ଟିକେଟ୍ ଭରସାରେ ଆସିଛୁ। ଯଦି ଆମକୁ ଧକ୍କା ଦେଇ ବାହାର କଲେ, ୟୁଟ୍ୟୁବରେ ଆମେ ଆ ନାଁରେ ପକେଇବୁ।
ସୁନୀଲ କୁମାର ପ୍ରଧାନ।
ହଁ, ତାପରେ ଗୋଟେ ଅଫଲାଇନ୍ରେ କେସ୍ ଦେବୁ। ତ ଚାଲ।
ମାନହାନି କେସ୍।
ହଁ, ମାନହାନି କେସ୍। ସେଇଟା କ'ଣ?
ମାନହାନି ବା, ଆମକୁ ମାନେ ଖୁସି କରିଦେଇକି ମାନେ ଦୁଃଖ କରିଦେଲା।
ତ ଠିକ୍ ଅଛି, ତ ଫାଷ୍ଟ ଚାଲ ଦେଖିବା କିଏ ପଚାରିଲେ ପଚାରେ, ଦେଖିବା ଯାହା ହେଉଛି ଦେଖାଯିବ ପଛରେ। ଆଉ
ଯୋଉ ଗୋଦରେଜ କନଜ୍ୟୁମର ପ୍ରାଇଭେଟ ଲିମିଟେଡରେ।
ସो ମ୍ୟାଚ୍ ତ କେତେବେଳୁ ଚାଲିଛି କେଜାଣି, ଆମେ ଯାଇକି ସିଟ୍ରେ କେତେବେଳେ ବସିବୁ। ତ ଆମର ଟିକେଟ୍ ଚେକିଂ ହେଇଗଲା, ଆଉ ସେଇଠି ରିଜେକ୍ସନ୍ର ସାମ୍ନା ଆମକୁ କରିବା ପାଇଁ ପଡ଼ିଲାନି, ଯାହା ଆମର ଆଶା ଥିଲା। ତ ଚାଲ ଦେଖିବା। ଆମର ଏଇ ସାଇଡ଼୍ରେ ପଡ଼ୁଛି ହକୀ ଦେଖିବା ପାଇଁ। ଆମର ଇଣ୍ଡିଆର ନ୍ୟାସନାଲ୍ ଗେମ୍ ହେଉଛି ହକୀ, କିନ୍ତୁ ଭାଇ ହକୀ ହିଁ ସବୁଠୁ କମ୍ ଦେଖିବା ପାଇଁ ଆସନ୍ତି ପ୍ରାୟତଃ। କ୍ରିକେଟ୍ ହେଇଥିଲେ କିନ୍ତୁ ସବୁ ଆସିଥାନ୍ତେ। ତ ଚାଲ ଆମେ ଯାଇକି ଦେଖିବା। ସବୁ ଆମେ ଏବେ ଯେଉଁଠି ବସିଛୁ, ପୁରା ଭାଇ ସବୁ ଦେଖିବାକୁ ଗଲେ ପୁରା ଖାଲି। ହଁ, ଭାଇ ଆସିଲେନି। ତ ଦେଖିବାକୁ ଗଲେ ଭାଇ ପୁରା ଖାଲି, ଦେଖିଦିଅ। ଏଇ ଯୋଗୁଁ ମୁଁ କହୁଥିଲି କି ନ୍ୟାସନାଲ୍ ଖେଳ ହେଇକି ହକୀ ଟିକେ ମାନେ ଦେଖନ୍ତି, ଇଣ୍ଡିଆର ନଥିଲେ ଏତେ ଦେଖନ୍ତିନି। ଆରେ ଏଇଠି ଇଣ୍ଡିଆର ହିଁ ଚାଲିଛି, ସରିନି ଏପର୍ଯ୍ୟନ୍ତ। କାର କାର ଅଛି ଫୋନରେ? ଜର୍ମାନୀ, ଇଣ୍ଡିଆକୁ ଜର୍ମାନୀ ଅଛି। ମୋର ତ ଫୋନରେ କ୍ଲିୟର ଆସୁନି, ଆପଣମାନେ ଜାଣିଥିବେ। तो भाई चाइनीज़ प्लेयर कुछ कह रही है। भाई मौसम मज़ा मज़ा लग रहा है, मज़ा आ रही है बहुत, ପବନ ବହୁତ ବଢ଼ିଆ ହେଉଛି। ଏଇ କ୍ଲିପ୍ ମୁଁ କାଟିଦେବି, ଯାହା କଲା ତମମାନେ ସେମାନେ। ଆର ଖାଲି ଚିନ୍ତା ଥିଲା କି ଏଇଠି ଆସିଲା ପରେ ଅଧିକ ଗଳେଇଲା ପରେ ଖାଲି ବିରାଟ ବିରାଟ କହି ଚିଲେଇଲା। ତ ଭାଇ ମୁଁ ତ ଭାଇ ଏବେ ଟିକେ ଏନ୍ଜୟ କରିବା ପାଇଁ ଚାହୁଁଛି, ତ ଏବେ ପାଇଁ କିଛି ସମୟ ପାଇଁ ଟିକେ ଭିଡ଼ିଓ ବନ୍ଦ କରିଦେବା, ତାପରେ ଦେଖିବା କ'ଣ ହେଉଛି।
ଆମର ପ୍ଲାନ୍ ଥିଲା କି ପପକର୍ନ ଖାଇବୁ, ହାତରେ ପଇସା ନାହିଁ, ଆଉ ପୁଣି ପଚାରିନୁ କେତେ 100 ଭିତରେ ପଡ଼ିଲା ଖାଇଦେବୁ, କିଛି ନାହିଁ। ତାଠୁ ଅଧିକ ହେଲେ
100 ଭିତରେ ପଡ଼ିଲେ ଆମେ ଖାଇଦେଇକି ଭିଡ଼ିଓ ବନେଇ ଛାଡ଼ିବୁ।
ହଁ।
100 ହେଇଗଲେ
ତାହେଲେ ଆମେ ଖାଇବୁନି, ଆମ କାପାସିଟି ପାଇବୁନି।
That's a penalty corner for India.
India भाई, इंडिया, जल्दी चेस करें इंडिया को, सॉरी, चीयर अप करें इंडिया को। ଭାଇ, ଇଣ୍ଡିଆ ଟିକେଟ୍ ଫ୍ରିରେ ମିଳୁଛି। ଯଦି ତମମାନେ ଏମିତି ଫାଇଦା ମିସ୍ କରିବ ତ ଭାଇ ଏଇଟା ତମ ଭୁଲ।
Come on, Bhubaneswar, क्या लगता है, होगा गोल for India?
ଭାଇ, ଖାଲି ପେନାଲ୍ଟି କର୍ଣ୍ଣର ମିଳୁଛି ଇଣ୍ଡିଆକୁ, କିନ୍ତୁ କିଛି ଏପର୍ଯ୍ୟନ୍ତ କରିପାରିନି। ଦୁଇଟା ମିଳିଥିଲା ନା ଗୋଟେ ମିଳିଥିଲା, ଟିକେ ମିସ୍ ହେଇଯାଇଛି। ଆଉ ଟିକେ ଓ ଦେଖ ଭାଇ, ଇଏ ଯାଇଥିଲା ଆମର ବାରବାଟୀକୁ। ଦେଖା, ଫଟୋଟି ଦେଖାଅ। ହଁ, ସେ ଦେଇ ଦେଖ ଭାଇ, ଫଟୋ କାର ଉଠେଇଛି କିଙ୍ଗ କୋହଲି।
See this, bro.
ଭାଇ, ଫ୍ୟାନ୍ ସମସ୍ତେ କୋହଲିର ବି, ଧୋନିର ବି, ରୋହିତର ବି, କିନ୍ତୁ ଯୋଉଠି ଇଣ୍ଡିଆର ହାବି ପଡ଼େ ସେଠି କୋହଲି ଛିଡ଼ା ହୁଏ। ସେମିତି ରିଲ୍ସ ତ ତମେମାନେ ଦେଖିଥିବ। ଇଏ ଯାଇଥିଲା ବାରବାଟୀ, ଗୋଟେ ଟିକେଟ୍ 1500ରେ ବୁକ୍ କରିକି ଯାଇଥିଲା। ଏମାନେ ଦୁଇ ଜଣ ଯାଇଥିଲେ 3000ରେ। ତ ଭାଇ, ଯାଇକି ଇଏ ଖାଲି ଗଦା ଫଟୋ ଉଠେଇକି ଆଣିଛି। ସେ ଦେଖ, ଦେଖିଲ, ଦେଖିଲ, ଗ୍ୟାଲେରୀ ସବୁ କର। ୟେସ୍, ଦେଖ ଭାଇ, ଯାଇକି ରୋହିତ, ବିରାଟ କୋହଲି ସମସ୍ତଙ୍କର ଭଲରେ ଫଟୋ ଉଠେଇକି 1500 ଟଙ୍କା ପୁରା ଉଠେଇକି ଆଇଛି ଆଉ।
ବିରାଟ, ବିରାଟ।
तो भाई, मेरे नसीब में नहीं था, मैं जा नहीं पाया। आगे देखते हैं, କେବେ ଯଦି ହବ ଯିବା, କ'ଣ ଅଛି ଏଥିରେ। ତ ଭାଇ, ସେଇଠି ଯିଏ ଅଛି ସେ ହେଉଛି କ୍ୟାମେରାମ୍ୟାନ୍। ସେ ଯେତିକି ବ୍ରେକ୍ ଏଇ ଟାଇମ୍ରେ ରହିଲା, ହାଫ୍ ଟାଇମ୍ ହେଇଥିଲା ବୋଧେ, ମାନେ ସବୁ ଝିଅଙ୍କ ଉପରେ ଫୋକସ୍ ପଡ଼ି ପଡ଼ିଲା। ଆମେ ଦୁଇ ବସିଛୁ, ଆମ ଦୁଇ ଉପରେ ଗୋଟେ ଥର ବି କ୍ୟାମେରା ଆସିଲାନି। ଆମେ ପପକର୍ନ ଖାଉଛୁ, ଆମ ପାଖକୁ ଗୋଟେ ଥର କ୍ୟାମେରା ଆସିଲା, କିନ୍ତୁ ଯେତିକି ଝିଅ ବସିଥିଲେ 80% ଝିଅ ପାଖକୁ ପୁରା କ୍ୟାମେରା ପଡ଼ିଲା। ଖେଳ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି। I Hope ଆଜି ଇଣ୍ଡିଆ ଜିତିଯିବ। I Hope ନୁହେଁ, ଜିତିବ। ତ ଚାଲ, ଫାଇନାଲି ଆମେ ଗୋଟେ କିଣିଦେଲୁ, କାରଣ ଗୋଟେ 50 ଟଙ୍କାରେ ପଡ଼ୁଥିଲା, ତ ଦୁଇଟା କିଣିବାରେ 100 ଟଙ୍କା କିଛି ଯାଉନଥିଲା। ଭାଇ କିଣିଦେଲେ, ତାଙ୍କ ତରଫରୁ ଆଜି ପ୍ରମୋସନ୍ ଥିଲା ତ ସେ ଦେଲେ। ମୋ ଥ୍ରୁରୁ କେବେ ପ୍ରମୋସନ୍ ନ ଆସୁ, କାମ ସରିଲା।
Now it's time for the Come on everyone, both the teams on the field.
ତ ଚାଲ, ଷ୍ଟାର୍ଟ ହେଇଗଲାଣି, ଦେଖିବା।
एक बार Big congratulations to Team India for winning this match. एक बार जोरदार तालियां भुवनेश्वर। As you can see, the gods have arrived. The gods have arrived. Indian team has arrived. एक बार जोरदार
ତ ଭାଇ ସାହେବ, ଇଣ୍ଡିଆକୁ ଜର୍ମାନୀ ଭିତରେ ଇଣ୍ଡିଆ ତ ଜିତିଗଲା, ଏଇଠୁ ଆମେ ପଳଉଛୁ। ତାପରେ ପୁଣି ଅଛି ଝିଅ ପିଲାଙ୍କର, ସେ ଲେଡ଼ିସ୍ ମାନଙ୍କର କିଏ ଦେଖି ଆମେ ଚାଲିଲୁ। ତ ଏଭ୍ରିୱାନ୍, ଖେଳ ତ ସରିଲା, ଇଣ୍ଡିଆ ଜିତିଗଲା, ହେଇଯୋଗୁ ଆମେ ଚାଲିଲୁ। ଚାଲ, ଆଉ ଗୋଟେ ଆମେ ତିନି ଯାଇଥିଲୁ, ଗଲାବେଳକୁ ତିନି ଯାଇଥିଲୁ, ଆସିଲା ବେଳକୁ ଦୁଇ ଯାଉଛୁ। ଜଣେ ରହିଗଲା ତା ସାଙ୍ଗମାନଙ୍କ ସାଙ୍ଗେ, ତ ଆମେ ଚାଲୁଛୁ ଆମେ ଦୁଇ ଜଣ।
ଓମେନ୍ସର ମ୍ୟାଚ୍ ଅଛି ନା?
ହଁ, ଗୋଟେ ଝିଅ ଏବେ ଓମେନ୍ସ ମ୍ୟାଚ୍ ଅଛି, ତ ସେ ଜଣେ ରହିଗଲା ଦେଖିବା ପାଇଁ, କିନ୍ତୁ ଆମେ ପଳେଇ ଆସିଲୁ। ଆଉ ଆମର ଗୋଟେ କାମ ଟିକେ ଥିଲା ଭାଇଙ୍କର, ତାଙ୍କ ଜବ୍ କରୁଥିଲେ ତ ସିଏ ସେଇଥିରେ ଟିକେ ଡକୁମେଣ୍ଟ ତାଙ୍କର ପୁଣି ପଠେଇବାର ଥିଲା, ସେଇ ଯୋଉ ସେ ପଠେଇ ନଥିଲେ, ଏଇ ଯୋଉ ପଳେଇ
ଯଦି କୋଉ ଝିଅ ଦେଖୁଛ, ମୋ ନମ୍ବର ଲେଖିଦିଅ, ମୋ ନମ୍ବରଟା
ଏଇ ଜିନିଷ ସବୁ ମୁଁ ସ୍କିପ୍ କରିଦେଇ, କରିବା ଦରକାର ନାହିଁ। ତ ଚାଲ ଘରକୁ ଯିବା ଫାଷ୍ଟ। ତ ଆମେ ଏବେ ଯାଉଛୁ ଘରକୁ। ମୁଁ ବହୁତ ଖୁସି ଅଛି ଇଣ୍ଡିଆ ଜିତିଗଲା ବୋଲି। ତାଠୁ ବେଶୀ ଖୁସି ଅଛି କି ଭାଇ, ମୋତେ କେଉଁ କଣ୍ଟେଣ୍ଟ ମିଳୁନଥିଲା ବ୍ଲଗ୍ସ ବନେଇବା ପାଇଁ, ମୋତେ ଗୋଟେ ବଢ଼ିଆ କଣ୍ଟେଣ୍ଟ ମିଳିଗଲା। ଏମିତିରେ ମାନେ ହଠାତ୍ ମୋ ଘର ପାଖକୁ ଆସିଲେ, ମୋତେ କଲ୍ କରି ଡାକିଲେ, ଆସ ଗୋଟେ ଆଡ଼େ ଯିବା, ରେଡ଼ି ହେଇଯା। ମୁଁ ବାହାରିକି ଆଇଲାକୁ ଜାଣିଲି ଯେ ହକୀ ଦେଖିବା ପାଇଁ ଆମେ ଯାଉଛୁ। ତ ଚାଲ, ତ ପୁରା ଦେଖିକି ଆସିଲୁ ଆଉ ସବୁ ତ ହେଇଗଲା। ଏବେ ଆମେ ଚାଲୁଛୁ ଘରକୁ। ଆହୁରି ମ୍ୟାଚ୍ ଥିଲା, ଏବେ ଓମେନ୍ଙ୍କର ଥାନ୍ତା, କିନ୍ତୁ ଆମେ ଦେଖିଲୁନି, ପଳାଇଲେ। କିନ୍ତୁ ଆମ ସାଙ୍ଗରେ ଯେଉଁ ଭାଇ ଯାଇଥିଲେ, ସାହିଲ ଭାଇ, ସେ ରହିଲେ, ସେ ଦେଖିବା।
ସାହିଲ ନାହିଁ, ସୁନୀଲ।
ହଁ ସରି, ଯିଏ ଯାଇଥିଲେ ସୁନୀଲ ଭାଇ, ସେ ରହିଗଲେ ଦେଖିବା ପାଇଁ ଓମେନ୍ ମାନଙ୍କର। ଆମେ ପଳେଇ ଆସିଲୁ। ଆଉ ଭାଇଙ୍କର କିଛି କାମ ଥିଲା ତ ତାଙ୍କ ଜବ୍ ଉପରେ, ତ ଆମେ ପଳେଇଲୁ ଏଇଠି। ତ ଘରକୁ ଯିବା, ବ୍ଲଗ୍ଟିକୁ କଣ୍ଟିନ୍ୟୁ ରଖିବା। ଆଉ ସୋ ଏବେ ମୁଁ ଫାଇନାଲି ଘରେ ପହଞ୍ଚିଗଲି। ଘରକୁ ପହଞ୍ଚୁ ପହଞ୍ଚୁ ହେଇଗଲା 9:45, 10ଟା ଆରାଉଣ୍ଡ ସେମିତି କିଛି ହେଇଗଲା। ତ ରାତି ବି ହେଇଗଲାଣି ବହୁତ।
ମୁଁ ପୁଣି ଖାଇସାରି ପରେ ଏଇଟା ସୁଟ୍ କରୁଛି ଲାଷ୍ଟରେ, କାରଣ ମୁଁ ଯେଉଁ ଷ୍ଟାଡ଼ିୟମରେ ଥିଲି ନା, ଏତେ ଜୋରରେ ସେଠି ଚିଲଉଥିଲି ଯେ ମତଲବ ଚିୟର ଅପ୍ ଏତେ ଜୋରରେ ଚିୟର ଅପ୍ କରୁଥିଲି ମୁଁ ଇଣ୍ଡିଆ ପାଇଁ, ତ ଏଇ ମୋ ତଣ୍ଟି ଟିକେ ପେନ୍ ହେଉଛି ଏବେ, ବହୁତ ଜୋରରେ ପେନ୍ ହେଉଛି, ତ ଏତେ ଜୋରରେ ମୁଁ ସେଇ ଯୋଗୁଁ କହିପାରୁନି। କି ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ଆଉ ଯଦି ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସପୋର୍ଟ ଦେଖେଇବେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। କାରଣ ଅଧିକ ମୁଁ କିଛି କହିପାରୁନି, ମୋ ତଣ୍ଟି ଟିକେ ହାଲକା ପେନ୍ ହେଉଛି, ଭଲ ଲାଗୁନି। ତ ଆଜି ପାଇଁ ଏତିକି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖାବା, ଆପଣଙ୍କ ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ।